ମାନେ welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ସମାପ୍ତି ସୂଚକ ମୂଲ୍ୟାୟନର ପ୍ରଥମ ବା ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଆଜି ଆମେ ଡିସ୍କସନ୍ କରିବା। ଏଥିରେ ଆପଣମାନଙ୍କ ଫୁଲ୍ ମାର୍କ ରହିବ 50 ମାର୍କ, ସମୟ ସୀମା ରହିବ 2 ଘଣ୍ଟା। ଏଇ 2 ଘଣ୍ଟା ଭିତରେ 50 ମାର୍କର ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିୟର କରିବାକୁ ପଡ଼ିବ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବି ଏବଂ ପର କ୍ଲାସ୍ରେ ମୁଁ ଆର କ'ଣ କରିବି ନା ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବି, ଆପଣମାନେ ସମସ୍ତେ ଦେଖିଦେଇପାରିବେ। ବୁଝିପାରିଲେ? ଏଥିରେ ଆପଣମାନେ ନିଜର ନାମ, ତାରିଖ ଏବଂ ରୋଲ୍ ନମ୍ବର ସଠିକ୍ ଭାବରେ ଲେଖିବେ, କାରଣ ଯେତେବେଳେ ସାର୍ମାନେ ମୂଲ୍ୟାୟନ କରିବେ ସେତେବେଳେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ନାଁ, ରୋଲ୍ ନମ୍ବର ଠିକ୍ ଭାବରେ ଯେମିତି ଲେଖାଯାଇପାରୁଥିବ। ବୁଝିପାରିଲେ? ଏବଂ ସମସ୍ତେ କ'ଣ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ହେଲା, ଚାଲନ୍ତୁ ଦେଖିବା, ବିନା କୌଣସି ଟାଇମ୍ ୱେଷ୍ଟ କରିକି ଆମେ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସପ୍ତମ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଏ କୋଶ୍ଚିନ୍ ପେପର ଗୁଡ଼ିକ ଆଗୁଆ ଆଉଥରେ କହିଦେଉଛି। ଏଥିରେ ପ୍ରଥମ କୋଶ୍ଚିନ୍ ଦେଇଛି, ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁର ସମଧର୍ମୀ ହୋଇଥାଏ ତାହାକୁ କ'ଣ କୁହାଯାଏ, ଦେଖିବେ। ତାପରେ ଦେଇଛି N2 + 3H2ର ଯେଉଁ ହେଲେ କ'ଣ ହେବ ସେଇଟା ଦେଇଛି। ତାପରେ ଦେଇଛି ଗ ନମ୍ବର ଦେଇଛି, ଆମ ଶରୀରର ଆକୃତି, ଉଞ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ଼ର ନାମ ଡ୍ୟାସ୍ ଅଟେ, ଦେଖିବେ। ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ତାର ଉ ନମ୍ବର କହିଲା, ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ କ'ଣ? ବୁଝିପାରିଲେ? ତା ଦେଖନ୍ତୁ, 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଲା 2 ନମ୍ବର କ'ଣ ଦେଲା, କେଉଁ ଦେଶରେ ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତମାନର? ଚୀନ, ଭାରତ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଦେଇଛି। ତାପରେ ଦେଇଛି ତରଳ ଧାତବ ମୌଳିକ ସଂକେତ କ'ଣ? Hg କି Br କି Al କି Hg, ଦେଖିବେ ଆପଣମାନେ। ଗ ନମ୍ବର କହିଲା, ଚୂନ ପାଣିର ରାସାୟନିକ ନାମ କେଉଁଟି ଅଟେ? ଘ କହିଲା, ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ହାରାହାରି ତାପମାତ୍ରା କେତେ, ଆପଣମାନଙ୍କୁ ପଚାରିଛି, ଆପଣ ଲେଖିପାରିବେ। ତାପରେ ଯିବା 3 ନମ୍ବରକୁ ଯିବା। କେତେ ନମ୍ବର? 3 ନମ୍ବର। ଯେପରି ଏସିଟିକ୍ ଅମ୍ଳ ଭିନେଗାର ରହିଛି, ସେମିତି ଲାକ୍ଟିକ୍ ଅମ୍ଳ କେଉଁଥିରେ ରହିଛି ଆପଣ ଦେଖିବେ। ମେଣ୍ଢାର ଲୋମକୁ ଆମେ ଯେଉଁ ପଶମ ୟୁଜ୍ କରାଯାଇଥାଏ, ଏଣ୍ଡ୍ରିର କ'ଣ କରାଯାଇଥାଏ? ତାପରେ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଜିଆ କାହା ଦ୍ୱାରା, ଆପଣମାନେ ଲେଖିବେ। ବା ଆଉ ଗୋଟେ ଦେଇଛି, ଲୁହା ଧାତୁ ଅଟେ, ଆର୍ସେନିକ୍ କ'ଣ ଗୋଟେ, ସେଇଟା ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏଇ କୋଶ୍ଚିନ୍ ମାନଙ୍କର, ଆପଣମାନଙ୍କର ଏଇ କୋଶ୍ଚିନ୍ର ଆନ୍ସର୍ ନ ଆସେ, ତେବେ ଆପଣମାନେ ମୋତେ କ'ଣ କରିବେ? କମେଣ୍ଟ କରିଦେବେ। ଏଇ କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆନ୍ସର୍ ଗୁଡ଼ିକ ସବୁ ପ୍ରୋଭାଇଡ଼ କରିଦେବି, ଗୋଟେ କ୍ଲାସ୍ କରିକି ଆପଣମାନେ ଦେଖିଦେଇପାରିବେ। ହେଲା, ଦେଇଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଆସ୍କର୍ବିକ୍ ଏସିଡ୍, ଶୁକକୋଷ ବାଟ, ଚମରି ଗାଈ। ତାପରେ ଖ ସ୍ତମ୍ଭ ଦେଇଛି ଅଁଳା, ରେଶମ କୀଟ, ତିବ୍ବତ ଲଦାଖ ଅଞ୍ଚଳ, ପାଚକ ରସ, ହଜମ ପ୍ରକ୍ରିୟା ଶେଷ। ହେଲା, ଏସବୁ ଦେଇଛି। ତାପରେ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ କହୁଛି ଆପଣମାନଙ୍କୁ, ସୁକ୍ରୋଜର ଆଣବିକ ନାମ କ'ଣ ଲେଖିବାକୁ କହିଛି। ତାପରେ କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ, ଏଇଟା ହେଉଛି ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପରୀକ୍ଷା ପାଇଁ। ତାପରେ ବିନା ମାଧ୍ୟମରେ ତାପର ସଞ୍ଚାରଣକୁ କ'ଣ କୁହାଯାଏ? ତାପରେ ଘ ନମ୍ବର କହିଲା, ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ହେଲା, ତାପରେ ରହିଲା 6 ନମ୍ବରକୁ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? ପରିବ୍ରାଜୀ ପକ୍ଷୀ କ'ଣ? ତାପରେ ପରିଚାଳନା କାହାକୁ କୁହାଯାଏ? ତାପରେ ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ? ତାପରେ ପ୍ରଶମନୀକରଣ କହିଲେ କ'ଣ ବୁଝ? ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ରହିବ ଆପଣମାନଙ୍କ ପରୀକ୍ଷା ପାଇଁ। ସମସ୍ତେ ଚ୍ୟାନେଲକୁ କ'ଣ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ରିଅଲ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଦେବେ ଏଇ କ୍ଲାସ୍ରେ। ଆପଣମାନେ ଭଲ ଭାବରେ ଦେଖିକି ପ୍ରାକ୍ଟିସ୍ କରିକି ଯିବେ। ହେଲା, ପାର୍ଥକ୍ୟ ଦେଇଛି କ'ଣ ମୌଳିକ ଆଉ ଯୌଗିକ ମଧ୍ୟରେ, ମୌଳିକ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦେଇଛି, ଆପଣମାନେ ଲେଖିବେ। ତାପରେ କହିଲା ପରଜୀବୀ ପୋଷଣ ଏବଂ ମୃତଜୀବୀ ପୋଷଣ ମଧ୍ୟରେ କ'ଣ କରିବାକୁ ଦେଇଛି, ପାର୍ଥକ୍ୟ ଦେଇଛି। ତାପରେ 8 ନମ୍ବର କହିଲା, ମେଣ୍ଢା ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି, କାରଣ ଦର୍ଶାଇବେ। ତାପରେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବିଭିନ୍ନ ସୋପାନ ଗୁଡ଼ିକ ବର୍ଣ୍ଣନା କରିବାକୁ ଦେଇଛି। ତାପରେ ଖ ନମ୍ବର କହିଲା, ଆଲୋକ ଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝେଇବାକୁ ଦେଇଛି। ଗ ନମ୍ବର କହିଲା, ପଦାର୍ଥର ତିନୋଟି ଅବସ୍ଥା ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କ'ଣ ବୁଝେଇବାକୁ ଦେଇଛି।
ଏବଂ ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ ଆଇଲା ହାରି 10 ନମ୍ବର ଦେଇଛି, ମାଛ ଉପଯୋଗିତାର ଚିତ୍ର ଅଙ୍କନ କରିବାକୁ ଦେଇଛି, ନହେଲେ ଦେଇଛି କ'ଣ ନା ମନୁଷ୍ୟର ପରିପାକ ତନ୍ତ୍ର ଚିତ୍ର ଅଙ୍କନ କରିବାକୁ ଦେଇଛି। ହେଲା, ଏଇଠି ସମସ୍ତ କୋଶ୍ଚିନ୍ ଗୁଡ଼ିକ ସାର୍ ଦେଇଛି, ବିଜ୍ଞାନ ଯେତିକ ସବୁ କୋଶ୍ଚିନ୍ ରହିଲା ସାର୍ ଦେଲି। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ରିଏଲ୍ କୋଶ୍ଚିନ୍ ଏହି ଚ୍ୟାନେଲ୍ ହିଁ ଆପଣମାନଙ୍କୁ କ'ଣ କରିଦେବି, ପ୍ରୋଭାଇଡ଼ କରିଦେବି। ଏବଂ ନିଜର ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, thank you.